ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 21 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଅକ୍ଟୋବର ମାସର ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। କରୋନା ସଂକ୍ରମଣ କମୁନଥିବାରୁ ଅକ୍ଟୋବରରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ତିଆରି ଚାଲିଅଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ସମୟରେ ବିଶେଷଜ୍ଞମାନେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲେଣି। ସେମାନେ କହୁଛନ୍ତି, ଛୋଟ ପିଲାଙ୍କୁ ଟୀକାକରଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ। ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ରହିଅଛି। କରୋନା ମୁକାବିଲା ସେମାନେ ସକ୍ଷମ କରିବେ। ତେଣୁ ପିଲାମାନଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଅନୁଚିତ, ଯାହାକୁ ଆଧାର କରି ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। ପରବର୍ତ୍ତୀ ଖବର, 26 ତାରିଖରୁ ପ୍ରବଳ ବର୍ଷିବ ବର୍ଷା। ଏବେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଘୂର୍ଣ୍ଣିବଳୟ ସୃଷ୍ଟିର 48 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବା ନେଇ ସୂଚନା ମଧ୍ୟ ମିଳିଅଛି। ଏହାର ପ୍ରଭାବରେ 26 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଚାପଗ୍ରସ୍ତ ସହର ମୁମ୍ବାଇ। ଏବେ ରିପୋର୍ଟ ଅନୁଯାୟୀ ଭାରତ ଆର୍ଥନିକ ରାଜନୀତି ମୁମ୍ବାଇ ଦୁନିଆର ସବୁଠାରୁ ଚାପଗ୍ରସ୍ତ ସହର ତାଲିକାରେ ସ୍ଥାନିତ ହୋଇଅଛି। ଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିଅଛି। ବ୍ରିଟେନର କାର୍ ସେୟାରିଂ କମ୍ପାନୀ ହିକାରୋ ଦ୍ୱାରା କରାଯାଇଥିବା ଏହି ସର୍ଭେ ବିଶ୍ୱର ସର୍ବାଧିକ ଜନବହୁଳ ସହରଗୁଡ଼ିକ ମଧ୍ୟରୁ ଏଭଳି 36ଟି ସହର ଚୟନ କରିଅଛି, ଯାହା ବର୍ତ୍ତମାନ ଡ୍ରାଇଭରମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ରହିଅଛି। ଏହି ସହରଗୁଡ଼ିକ ର୍ୟାଙ୍କିଙ୍ଗ କରିବା ବେଳେ ମୁଣ୍ଡପିଛା କାର ସଂଖ୍ୟା, ସହରର ମୋଟ ଯାନ ସଂଖ୍ୟା, ଟ୍ରାଫିକ୍ ସମସ୍ୟା, ରାସ୍ତାର ଗୁଣବତ୍ତା, ଜନସାଧାରଣ ପରିବହନ ବିକଳ୍ପ, ବର୍ଷକୁ ଟ୍ରାଫିକ୍ ଦୁର୍ଘଟଣା ଏବଂ ଧ୍ୟାନରେ ରଖାଯାଇଥିଲା। ସହରଗୁଡ଼ିକୁ ମୋଟ 10ରୁ ମୁମ୍ବାଇ ଏବଂ ଦିଲ୍ଲୀକୁ ଯଥାକ୍ରମେ 7.4 ଏବଂ 5.9 ସ୍କୋର କରାଯାଇଥିଲା। ବେଙ୍ଗାଲୁରୁକୁ 4.7 ସ୍କୋର କରାଯାଇଥିବା ବେଳେ ସମଗ୍ର ବିଶ୍ୱରେ 11ତମ ସ୍ଥାନରେ ରହିଅଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନ୍ ନେଲାବେଳେ ଭାଙ୍ଗିଲେ ଛୁଞ୍ଚି, ଅକାମୀ ହେଲା ହାତ ଓ ଗୋଡ଼। ଏବେ ଉତ୍ତରପ୍ରଦେଶର ଲଳିତପୁରଠାରେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଜଣେ ଯୁବକର ଗୋଟିଏ ଗୋଡ଼ ଓ ହାତ ଅକାମୀ ହୋଇପଡ଼ିଛି। ସୂଚନା ଅନୁଯାୟୀ, ଜଣେ ଯୁବକ କରୋନା ଟିକା ନେଉଥିବା ବେଳେ ତାଙ୍କ ହାତରେ ଛୁଞ୍ଚିଟି ଭାଙ୍ଗି ଯାଇଥିଲା, ଯାହାଫଳରେ ଯୁବକଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ତେବେ ଅସହ୍ୟ ଯନ୍ତ୍ରଣା ହେବାରୁ ପ୍ରାୟ 9 ଦିନ ପରେ ଜିଲ୍ଲା ଡାକ୍ତରଖାନା ଅସ୍ତ୍ରୋପଚାର କରି ଡାକ୍ତର ତାଙ୍କ ହାତର ଛୁଞ୍ଚି ବାହାର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରୋଗୀର ଡାହାଣ ହାତ ଏବଂ ଗୋଡ଼ ଅଚଳ ହୋଇପଡ଼ିଅଛି, ଯାହାପରେ ତାଙ୍କୁ ମେଡିକାଲ କଲେଜ ଝାନ୍ସୀ ରେଫର କରାଯାଇଅଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବନାଉନି ଗାଁର ବାସିନ୍ଦା 22 ବର୍ଷୀୟ ଇନ୍ଦ୍ରେଶ ଅରିୱାର ଗତ ସେପ୍ଟେମ୍ବର 9 ତାରିଖ ଗାଁର ବିଦ୍ୟାଳୟରେ ଆୟୋଜିତ ଏକ କ୍ୟାମ୍ପରେ କୋଭିଡ ଟିକା ନେଇଥିଲେ। ପରବର୍ତ୍ତୀ ଖବର, କୁକୁର ସହ ଯାତ୍ରା ପାଇଁ ପୁରା ବିଜନେସ୍ କ୍ଲାସ୍ ବୁକ୍ କଲେ ମାଲିକ। ଏବେ ବିମାନରେ ଯାତ୍ରା ଅନେକ ଲୋକଙ୍କର ସ୍ୱପ୍ନ ଥାଏ, କିନ୍ତୁ ଜଣେ ବ୍ୟକ୍ତି ନିଜ ସହିତ ନିଜ କୁକୁରମାନଙ୍କ ବିମାନ ଯାତ୍ରା ସ୍ୱପ୍ନକୁ ମଧ୍ୟ ପୂରଣ କରିଛନ୍ତି। ବ୍ୟକ୍ତି ଜଣକ ନିଜ କୁକୁର ପାଇଁ ବିମାନରେ ବିଜନେସ୍ କ୍ଲାସ୍ ବୁକ୍ କରିଛନ୍ତି। ମୁମ୍ବାଇରୁ ଚେନ୍ନାଇ ଯିବା ପାଇଁ ମାଲିକ ତାଙ୍କ କୁକୁର ପାଇଁ ଫ୍ଲାଇଟ୍ରେ ବିଜନେସ୍ କ୍ଲାସ୍ ବୁକ୍ କରିଥିଲେ। ଲୋକମାନେ ଏହା ଦେଖିବା ପରେ ଆଚମ୍ବିତ ହୋଇଯାଇଥିଲେ। ବାସ୍ତବରେ ଏହି ଘଟଣା ଏକ ଏୟାର ଇଣ୍ଡିଆ ବିମାନରେ ହୋଇଥିଲା। ଗଲ୍ଫ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ମୁମ୍ବାଇରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିବା ଏକ କୁକୁର ବିଜନେସ୍ କ୍ଲାସ୍ରେ ନିଜ ମାଲିକଙ୍କ ସହ ଯାତ୍ରା କରିଅଛି। ମାଲିକ ଏଥିପାଇଁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏହି ବିମାନଟି ପ୍ରାୟ 2 ଘଣ୍ଟା ଧରି ଉଡ଼ାଣ ଭରିଥିଲା। ସେହି ବ୍ୟକ୍ତିଙ୍କୁ ଚେନ୍ନାଇ ଯିବାର ଥିଲା ଏବଂ ତାଙ୍କ ସାଙ୍ଗରେ ତାଙ୍କ ପୋଷା କୁକୁର ବି ସେ ଯାଇଥିଲେ, ଯେଉଁଥିପାଇଁ ସେ ପୁରା ବିଜନେସ୍ କ୍ଲାସ୍ ବୁକ୍ କରିଥିଲେ। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି, 5 ବର୍ଷ ବଢ଼ିବ ଡାକ୍ତରଙ୍କ ଅବସର ବୟସ, 65ରୁ ହେବ 70। ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଡାକ୍ତରଙ୍କ ଅବସର ବୟସ 5 ବର୍ଷ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରସ୍ତାବ ପ୍ରସ୍ତୁତ କରାଯାଉଅଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ନେଇ ଡାକ୍ତରଙ୍କ ମଧ୍ୟରେ କେଉଁଠି ଖୁସି ତ କେଉଁଠି ଦୁଃଖର ବାତାବରଣ ରହିଅଛି। ଡାକ୍ତରଙ୍କ ଗୋଟିଏ ବର୍ଗକୁ ଏହାକୁ ବିରୋଧ କରୁଛନ୍ତି ତ ଗୋଟିଏ ବର୍ଗ ଉତ୍ସାହିତ ଅଛନ୍ତି। ଡାକ୍ତରଙ୍କ ଅବସର ବୟସ ବର୍ତ୍ତମାନ 65 ବର୍ଷ ଅଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ 5 ବର୍ଷ ବୃଦ୍ଧି କରି 70 ବର୍ଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଅବଧିରେ ଡାକ୍ତରଙ୍କ ଅଭାବ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପଛରେ ଏକ ପ୍ରମୁଖ କାରଣ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ପୁଣି ପଡ଼ୋଶୀ ଦେଶମାନଙ୍କୁ କୋଭିଡ ଟିକା ପଠାଇବ ଭାରତ।
ଏବେ ପୁଣି ପଡ଼ୋଶୀ ତଥା ସହଯୋଗୀ ଦେଶମାନଙ୍କୁ ଭାରତ ଆସନ୍ତା 3 ମାସ ମଧ୍ୟରେ କୋଭିଡ ଟିକା ପଠାଇବ। ପଡ଼ୋଶୀ ଦେଶଙ୍କୁ ପ୍ରାଥମିକତା ଦେଇ ଭାରତ ଟିକା ରପ୍ତାନୀ ଆରମ୍ଭ କରିବ ବୋଲି ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ଟିକାକରଣ ନିର୍ମାଣରେ ବିଶ୍ୱର ସବୁଠାରୁ ବଡ଼ ନିର୍ମାତା ଭାରତ। ଏପ୍ରିଲରେ କୋଭିଡ ଟିକା ରପ୍ତାନୀ ବନ୍ଦ ରହିଥିଲା। ଭାରତରେ ଥିବା ଲୋକମାନଙ୍କୁ କିଭଳି ଟିକା ଦିଆଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟିକା ସଙ୍କଟକୁ ନେଇ କିଛି ରାଜ୍ୟ ସରକାର ଓ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିବା ପରେ ଟିକା ରପ୍ତାନୀ ବନ୍ଦ ରହିଥିଲା। ଆଉ ଭାରତରେ ଉତ୍ପାଦିତ ହେଉଥିବା ଟିକା କେବଳ ଦେଶର ନାଗରିକଙ୍କୁ ଦିଆଯାଉଥିଲା। ତେବେ ବର୍ତ୍ତମାନ ମାସିକ ଟିକା ଉତ୍ପାଦିତ ଦ୍ୱିଗୁଣିତ ହୋଇଅଛି ଏବଂ ଆସନ୍ତା ମାସ ଏହା 300 ମିଲିୟନରୁ ଅଧିକ ଡୋଜ୍ରେ ପହଞ୍ଚିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ପରବର୍ତ୍ତୀ ଖବର, ସ୍ପାଇଡରମ୍ୟାନ୍ ଭଳି ବଡ଼ ବଡ଼ କାନ୍ଥରେ ସହଜରେ ଚଢ଼ିଯାଉଛି ଏହି କୁନି ଝିଅ, ଭିଡ଼ିଓଟି ହେଲା ଭାଇରାଲ। ଏବେ ସାଧାରଣତଃ ସୋସିଆଲ ମିଡିଆରେ ଏବେ ଅନେକ ଛୋଟ ଛୋଟ ପ୍ରତିଭା ସହ ଅଜବ ଦୃଶ୍ୟ ଦେଖିବାକୁ ମିଳୁଅଛି, ଯାହାକୁ ଦେଖିଲେ ଲୋକମାନେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେଉଁମାନେ ଖୁବ୍ କମ୍ ସମୟରେ ଲୋକଙ୍କ ମନ ଜିଣିଥାନ୍ତି। ସାଧାରଣତଃ ଏହିପରି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଅଛି। ଭିଡ଼ିଓ ଭାଇରାଲ ହେବା ସହ ତାଙ୍କୁ ଲୋକଙ୍କ ଭଲ ପାଇବା ମଧ୍ୟ ମିଳିଥାଏ। ସ୍ପାଇଡରମ୍ୟାନ୍ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ। ଆମେ ସମସ୍ତେ ସ୍ପାଇଡରମ୍ୟାନ୍ ଚଳଚ୍ଚିତ୍ର, କାର୍ଟୁନ ଏବଂ ଫଟୋରେ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ବି ସ୍ପାଇଡରମ୍ୟାନ୍ ପରି କୌଣସି କାନ୍ଥରେ ଚଢ଼ୁଥିବା ଆପଣ କେବେ ଦେଖିନଥିବେ। ଏପରି ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଗୋଟିଏ ଛୋଟ ଝିଅ ଅଜବ ଷ୍ଟାଇଲରେ ଷ୍ଟଣ୍ଟ କରିଲା ପରି ଦେଖିବାକୁ ମିଳିଛି। ତେବେ ସ୍ପାଇଡରମ୍ୟାନ୍ ଭଳି ଏକ ଛୋଟ ଝିଅ କାନ୍ଥ ଉପରକୁ ଚଢ଼ି ଯାଉଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଅଛି। ଏହି ଭିଡ଼ିଓରେ ଝିଅଟି ଖୁବ୍ ସ୍ପିଡରେ ଚଢ଼ୁଥିବା ଦେଖିବାକୁ ମିଳିଅଛି। ତେବେ ଏହି 55 ସେକେଣ୍ଡ ଭିଡ଼ିଓ କ୍ଲିପରେ ଝିଅଟି ବିନା ସପୋର୍ଟ ବିନା କାନ୍ଥକୁ ଉପରକୁ ଚଢ଼ୁଥିବାର ନଜର ଆସିଛନ୍ତି। ପରବର୍ତ୍ତୀ ଖବର, କଞ୍ଚା ହଳଦୀ ଆଚାର। ଏବେ ଏକ ଗିନା କଞ୍ଚା ହଳଦୀ, ଗୋଟିଏ ଚାମଚ ଆଚାର ମସଲା, 2 ଚାମଚ ସୋରିଷ ତେଲ। ବିଧି: ପ୍ରଥମେ କଞ୍ଚା ହଳଦୀକୁ ଭଲ କରି ଧୋଇ ଚୋପା ଛଡ଼ାଇ ଶୁଖାଇ ଦିଅନ୍ତୁ। ଏହାପରେ ଏହାକୁ ମିଡ଼ିୟମ ସାଇଜରେ କାଟନ୍ତୁ। ଏକ ପ୍ୟାନରେ ତେଲ ଗରମ ମଧ୍ୟ କରନ୍ତୁ। ଏହାପରେ ଏଥିରେ ଆଚାର ପାଇଁ ବ୍ୟବହାର କରାଯାଉଥିବା ମସଲା ପକାଇ ଭାଜନ୍ତୁ। ମସଲା ଭାଜି ହେବା ପରେ ଏଥିରେ ହଳଦୀ ଖଣ୍ଡ ପକାଇ ଭଲ କରି ମିକ୍ସ କରିନିଅନ୍ତୁ। ଏହାପରେ 2 ମିନିଟ୍ ପରେ ଆଞ୍ଚ ବନ୍ଦ କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା କଞ୍ଚା ହଳଦୀ ଆଚାର। ଆଚାର ଥଣ୍ଡା ହେବା ପରେ ଗୋଟିଏ ଜାରରେ ଏହାକୁ ସାଇତି ରଖନ୍ତୁ। ଏହାକୁ ସ୍ୱାଦକୁ ହେବା ସହ ଦେହ ପାଇଁ ଉପକାରୀ ହୋଇଥାଏ। ପରବର୍ତ୍ତୀ ଖବର, କଟକ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ହେବ। ଏବେ ଓଡ଼ିଶା କ୍ରିକେଟ ପ୍ରେମୀ ପାଇଁ ଖୁସି ଖବର। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ବର୍ଷ ଅର୍ଥାତ୍ 2022 ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ଏଥିପାଇଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଅଛି। ଏହା ପୂର୍ବରୁ ଶେଷ ଥର ଲାଗି ଡିସେମ୍ବର 22, 2019ରେ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ସେତେବେଳେ ମଧ୍ୟ ଭାରତ ସାମ୍ନା ୱେଷ୍ଟଇଣ୍ଡିଜ୍ ସହ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ 4 ୱିକେଟ୍ ବିଜୟୀ ହୋଇଥିଲା। ଏହାର 2 ବର୍ଷ ପରେ ପୁଣି ଭାରତୀୟକୁ ବାରବାଟୀ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ଦାୟିତ୍ୱ ମିଳୁଥିବାରୁ ଫ୍ୟାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଅଛି। ବାରବାଟୀରେ ଏପର୍ଯ୍ୟନ୍ତ ମାତ୍ର ଦୁଇଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଇଅଛି। 2015 ଅକ୍ଟୋବର 5 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏଠାରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ହେଲେ ଏହି ମ୍ୟାଚ୍ରେ ଭାରତ ଶୋଚନୀୟ ପ୍ରଦର୍ଶନ କରି ଦକ୍ଷିଣ ଆଫ୍ରିକା ନିକଟରୁ 6ଟି ୱିକେଟରେ ପରାସ୍ତ ହୋଇଥିଲା। ଏହାପରେ 2017 ମସିହା ଡିସେମ୍ବର 20 ତାରିଖରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି 93 ରନ୍ରେ ବିଜୟ ଲାଭ କରିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।